ପ୍ରଭାତ ବିଶ୍ୱାଳଙ୍କର ବୁଲିବା ପାଇଁକି କୋଉ ସଂକୀର୍ତ୍ତନ ମଣ୍ଡଳୀଠୁ କେତେ ଟଙ୍କା ଆଦାୟ କରିଥିଲେ ଚାନ୍ଦା ହିସାବରେ, ଆଜି ବି ସଂକୀର୍ତ୍ତନ ମଣ୍ଡଳୀ ଅନେଇକି ବସିଛନ୍ତି, ଆମ ଚାନ୍ଦା ପଇସା ଆମେ କେବେ ଫେରି ପାଇବୁ।
ପାଗଳର ପ୍ରଳାପ କରୁଛନ୍ତି ପ୍ରଭାତ ବିଶ୍ୱାଳ, ବେଜିତ କଲା ବିଜେଡି।
ପାଗଳର ପ୍ରଳାପ।
ବିଜେଡିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ପ୍ରଭାତ, ପୋଲ ଖୋଲିଲେ ଲେଖାଶ୍ରୀ।
ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇଛି।
ପାଗଳ ଭଳି ବାଚଳାମି କରୁଛନ୍ତି ଚିଟଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବା ପ୍ରଭାତ ବିଶ୍ୱାଳ।
ଅତ୍ୟନ୍ତ ଗୋଟେ ବାରଚାଉଳିଆ ଭଳିଆ କନଫ୍ୟୁଜଡ ଲୋକର ପ୍ରଳାପ।
ଖୋଲିଗଲା ନଳକୂପ ଅର୍ଥ ଦୁର୍ନୀତି ଓ ସଂକୀର୍ତ୍ତନ ମଣ୍ଡଳୀରୁ ଚାନ୍ଦା କଲେକ୍ସନ ଗୁମର।
କୋଉ ସଂକୀର୍ତ୍ତନ ମଣ୍ଡଳୀଠୁ କେତେ ଟଙ୍କା ଆଦାୟ କରିଥିଲେ ଚାନ୍ଦା ହିସାବରେ, ଆଜି ବି ସଂକୀର୍ତ୍ତନ ମଣ୍ଡଳୀ ଅନେଇକି ବସିଛନ୍ତି।
ବିଜୁ ନବୀନ ଟ୍ରଷ୍ଟ ଉଦ୍ଦେଶ୍ୟ କହିଲା ବିଜେଡି, ଫସର ଫାଟିଲା ବିଶ୍ୱାଳ ଯୋଜନା।
ଆପଣ ଆସି ଘଣ୍ଟା ଘଣ୍ଟା ଆଜ୍ଞା ଟିଭି ଆଗରେ ଠିଆ ହେଇକିରି ଏମିତି ରୋଲ କରୁଛନ୍ତି, ଯେମିତି କିଏ ଭାବିବ ଯେ ଗୋଟେ ବହୁତ ବଡ ଏଠି ଗୋଟେ କ୍ରାଇମ ହେଇଯାଇଛି। ସେ ଯାତ୍ରା ବନ୍ଦ କରନ୍ତୁ।
ଚିଟଫଣ୍ଡ ଭଳି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳର ନୀତି ଓ ନୈତିକତାକୁ ନେଇ ଟିପ୍ପଣୀ ଦେବା ଜଣେ ପାଗଳର ବାଚଳାମି ବୋଲି କହିଛି ବିଜେଡି। ରାଜ୍ୟସଭା ନିର୍ବାଚନରେ ପୁଅ ସୌଭିକ ବିଶ୍ୱାଳଙ୍କୁ ଘୋଡ଼ା ବେପାରରେ ସାମିଲ କରାଇ କୋଟି କୋଟି ଟଙ୍କା ହାତେଇ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ କଟକବାସୀ କେବେ ବି କ୍ଷମା ଦେବେ ନାହିଁ ବୋଲି କହି ଖୁବ୍ ବର୍ଷିଛି ବିଜେଡି।
ସେ କୌଣସି ନା କୌଣସି ମାତ୍ରାରେ ଟାଣି ଓଟାରି କଣ୍ଟା ବାଡ଼ରେ ଲୁଗା ପକେଇକି ବିଜୁ ଜନତା ଦଳକୁ କଣ୍ଟ୍ରୋଭର୍ସି ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି।
ତେବେ ଏନେଇ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ ପ୍ରଭାତ ବିଶ୍ୱାଳ 1995 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ସମୟରେ ନଳକୂପ ବସାଇବା ଦୁର୍ନୀତିରେ ସମ୍ପୃକ୍ତ ରହି କୋଟି କୋଟି ଟଙ୍କା ହାତେଇଥିଲେ। ବିଗତ ଦିନରେ ନିଜର ଖର୍ଚ୍ଚ ପାଇଁ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀରୁ କେତେ ଟଙ୍କା ଚାନ୍ଦା ନେଇଛନ୍ତି, ତାହା କଟକବାସୀଙ୍କୁ ବେଶ ଭଲ ଭାବରେ ଜଣା। ଦଳରୁ ନିଲମ୍ବନ ହେବା ପରେ ସେ କେତେବେଳେ କ'ଣ କହୁଛନ୍ତି, ନିଜେ ବି ଜାଣିପାରୁନାହାନ୍ତି। ତାଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି, ସେ ଦୀର୍ଘ ଦିନ ହେଲା ଚାପରେ ଅଛନ୍ତି। ଗଣମାଧ୍ୟମ ସମ୍ମୁଖରେ ସେ ଯେଉଁ ବକ୍ତବ୍ୟ ରଖୁଛନ୍ତି, ସେଥିରୁ ଜଣାପଡ଼ୁଛି ସେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ସତେ ଯେମିତି ଠିକା ନେଇଛନ୍ତି।
ପ୍ରାୟତଃ ବୋଧେ ମାନସିକ ଅବସ୍ଥା ସ୍ଥିର ନାହିଁ ବା ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି ବା ସେ କ'ଣ କହିବାକୁ ଚାହୁଁଛନ୍ତି ଜାଣିପାରୁନାହାନ୍ତି।
ବିଜେଡି ହେଉଛି 4.5 କୋଟି ଓଡ଼ିଶାବାସୀଙ୍କ ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସଦାସର୍ବଦା ଲଢ଼େଇ କରୁଥିବା ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ କେବେ ବି କ୍ଷମା ଦେବେନି ବୋଲି କହିଛି ବିଜେଡି।
ତାଙ୍କ ବକ୍ତବ୍ୟରେ ଆଜି ଥିଲା ଯେ ବିଜୁ ଜନତା ଦଳର କ'ଣ କୁଆଡ଼େ 4000 କୋଟି ଟଙ୍କାର ଟ୍ରଷ୍ଟ ଫଣ୍ଡକୁ ପାଣ୍ଡିଆନ ବାବୁ ଏବଂ ସଂତୃପ୍ତ ବାବୁ ନେଇଗଲେ, ତାଙ୍କ ଦସ୍ତଖତରେ ତାଙ୍କ ମାଲିକାନାକୁ ନେଇଗଲେ, ବିଜୁ ଜନତା ଦଳର ପଇସାକୁ ନେଇଗଲେ। ଏଇ କଥା ପ୍ରଭାତ ବିଶ୍ୱାଳ କହୁଛନ୍ତି। ଏଇଟା ଆପଣ ନବୀନ ବାବୁଙ୍କୁ ଅପମାନିତ କରୁନାହାନ୍ତି, ଓଡ଼ିଆ ଲୋକଙ୍କୁ ଅପମାନିତ କରୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ଆଜି ଅପମାନିତ କରିଛନ୍ତି ପ୍ରଭାତ ବିଶ୍ୱାଳ।
ଏଥିସହିତ ଲେଖାଶ୍ରୀ କହିଥିଲେ ଯେ ପ୍ରଭାତ ବିଶ୍ୱାଳ 15 ଦିନ ତଳେ କହୁଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କୁ ଦଳର ଦାୟିତ୍ୱ ଦିଆଯାଉ ଏବଂ ତାଙ୍କୁ ରାଜ୍ୟସଭାକୁ ପଠାଯାଉ। ଆଜି ପୁଣି ତାଙ୍କ ବିରୋଧରେ ବିଷୋଦ୍ଗାର କରିବା ପାଗଳର ପ୍ରଳାପ ସଦୃଶ। ସେ ନିଜେ ନିଜ ବକ୍ତବ୍ୟରେ କହିଥିଲେ, ଦିଲ୍ଲୀରେ ରେଜିଷ୍ଟ୍ରେସନ ହୋଇଥିବା ଟ୍ରଷ୍ଟରେ ବିଜୁ ଜନତା ଦଳର 4000 କୋଟି ଟଙ୍କା ଭି କେ ପାଣ୍ଡିଆନ ଓ ସଂତୃପ୍ତ ମିଶ୍ର ନିଜ ମାଲିକାନାକୁ ନେଇଗଲେ। ତାଙ୍କର ଏହି ବକ୍ତବ୍ୟକୁ ଗୋଟିଏ ଶବ୍ଦରେ କହିବାକୁ ଗଲେ ଏହା ହେଉଛି ପାଗଳର ପ୍ରଳାପ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବିଜେଡି କହୁଛି। ନିଜେ ନବୀନ ବାବୁ ସ୍ପଷ୍ଟ କରି କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଆଲୋଚନା ପରେ କରାଯାଇଛି। ନିଜର ଭାଇ ଭଉଣୀ ସମସ୍ତଙ୍କ ଜାଣନ୍ତରେ ଏ ଟ୍ରଷ୍ଟ ଗଠନ କରାଯାଇଛି। ନବୀନ ବାବୁ ନିଜସ୍ୱ ପାଣ୍ଠିରୁ 1 ଲକ୍ଷ ଟଙ୍କା ଟ୍ରଷ୍ଟକୁ ଦେଇଛନ୍ତି, ଏହା ହେଉଛି ଚିରାଚରିତ ସତ୍ୟ। ଟ୍ରଷ୍ଟରେ ଦଳର 4000 କୋଟି ଟଙ୍କା ଥିବା କହି ପ୍ରଭାତ ବିଶ୍ୱାଳ ଜନସାଧାରଣଙ୍କୁ ଯେଉଁ ଭ୍ରମିତ କରିବାର ମନ୍ଦ ଉଦ୍ଦେଶ୍ୟ ଜାରି ରଖିଛନ୍ତି, ତାହା ଆଜି ପ୍ରମାଣିତ ହୋଇଛି।
ନିଜେ ନବୀନ ବାବୁ ସ୍ପଷ୍ଟ କରିସାରିଛନ୍ତି ଯେ ଟ୍ରଷ୍ଟ ଫଣ୍ଡ ହେଉଛି ତାଙ୍କର ବ୍ୟକ୍ତିଗତ trust fund.
And also started with the small sum of rupees 1 lakh from my own funds.
Biju Babu UNESCO ଭଳି ସାଇଣ୍ଟିଫିକ୍ ଆୱାର୍ଡ କରିଥିଲେ, କିନ୍ତୁ ତାକୁ ଭାରତୀୟ ଜନତା ପାର୍ଟି ସରକାର ବନ୍ଦ କରିଦେଲା।
ସେହି କାମକୁ ଆଗକୁ ନେବା ପାଇଁ ଏ ଟ୍ରଷ୍ଟ ଗଠନ କରାଯାଇଛି ଏବଂ ଜନତାଙ୍କ ହିତ ଉଦ୍ଦେଶ୍ୟରେ ଅନେକ କିଛି କାର୍ଯ୍ୟ କରାଯିବା ପାଇଁ ଏ ଟ୍ରଷ୍ଟକୁ ଗଠନ କରାଯାଇଛି ବୋଲି କହିଛି ବିଜେଡି। କାହାର ହରିଲୁଟ୍ ପାଇଁ ଏ ଟ୍ରଷ୍ଟ ଗଠନ କରାଯାଇ ନାହିଁ, ଏକଥା ସ୍ପଷ୍ଟତାର ସହିତ କହିଛି ବିଜେଡି। ନବୀନ ବାବୁ ଓ ବିଜୁ ବାବୁ ସର୍ବଦା ଲୋକଙ୍କ ସେବା କରୁଥିଲେ। ତାଙ୍କର କଟକ ସ୍ଥିତ ବାସଭବନ ଲୋକଙ୍କ ସେବାରେ ସମର୍ପିତ ହୋଇଛି। ବିଜୁ ଜନତା ଦଳ ସର୍ବଦା ଓଡ଼ିଶାବାସୀଙ୍କ ଲୋକପ୍ରିୟ ଦଳ ହୋଇ ରହିଆସିଛି ଏବଂ ଆଗାମୀ ଦିନରେ ରହିବ ବୋଲି ଦୃଢ଼ ଦାବି କରିଛି ବିଜେଡି। ପ୍ରଭାତ ବିଶ୍ୱାଳ ଯେତେ ଚେଷ୍ଟା କଲେ ବି ଦଳକୁ ଦୁର୍ବଳ କରିପାରିବେନି। ତାଙ୍କର ଏହି ହୀନ କାର୍ଯ୍ୟ ପାଇଁ ଓଡ଼ିଶାବାସୀ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦେବେ ବୋଲି ବିଜେଡି କହିବା ସହ ପ୍ରଭାତ ବିଶ୍ୱାଳଙ୍କର ଅନେକ ଦୁର୍ନୀତିର ଚିଠା ଖୋଲିଛି। ତେବେ ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ ସଂକୀର୍ତ୍ତନ ମଣ୍ଡଳୀରୁ ଚାନ୍ଦା କଲେକ୍ସନ କରିବା କଥା, ଏ କଥାର କେତେ ସତ୍ୟତା ରହିଛି? 1995 ମସିହାରେ ନଳକୂପ ଜରିଆରେ ଅନେକ ଟଙ୍କା ହାତେଇଥିବାର ମଧ୍ୟ ବିଜେଡି ଆରୋପ ଲଗାଇଛି।
ପ୍ରଭାତ ବାବୁ କଟକ ଅଞ୍ଚଳରେ ଯୋଉ ଟ୍ୟୁବୱେଲ ଲଗେଇଲେ, କୋଉ ଯନ୍ତ୍ର ମାଧ୍ୟମରେ ଲଗେଇଥିଲେ, କେତେ ଟ୍ୟୁବୱେଲ ଲଗେଇଥିଲେ, କେତେ କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଇଥିଲା, ଆଉ କେମିତିଆ କୋଉ ମାଧ୍ୟମରେ ଲଗେଇଲେ ଯେ କୌଣସି ଟ୍ୟୁବୱେଲରୁ ପାଣି ବାହାରିଲାନି?
ତେବେ ଏ କଥାର ସତ୍ୟତା କେତେ, ଏହାର ପ୍ରମାଣ କ'ଣ ରହିଛି, ଏହାର ନଜିର କ'ଣ ରହିଛି ବୋଲି ଆପଣମାନଙ୍କ ପାଖରେ ଖବର ଅଛି ବା ଆପଣମାନଙ୍କୁ ଏ ବାବଦରେ କୌଣସି ସୂଚନା ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରକୃତରେ ଏ ଚିନ୍ତା କରିବାର ବିଷୟ, ବିଚାର କରିବାର ବିଷୟ ଯେ ଯେଉଁ ବ୍ୟକ୍ତି ରାଜ୍ୟସଭା ଟିକେଟକୁ ନେଇ ସଂତୃପ୍ତ ମିଶ୍ରଙ୍କୁ ଟିକେଟ ନ ଦିଆଯାଇ ସୁଜାତା ପାଣ୍ଡିଆନଙ୍କୁ କାହିଁକି ଦିଆଗଲା ନାହିଁ ବା ସୁଜାତା ପାଣ୍ଡିଆନଙ୍କୁ କାହିଁକି ଦଳର ଦାୟିତ୍ୱ ଦିଆଯାଉ ନାହିଁ ବୋଲି ଉତ୍ପାତ କରୁଥିଲେ, ସେହି ବ୍ୟକ୍ତି ପାଣ୍ଡିଆନକୁ ପୁଣି ଟାର୍ଗେଟ କଲେ କାହିଁକି? ତେବେ ଏହା ପଛରେ କୌଣସି ଏକ ବଡ଼ ସ୍ୱାର୍ଥର ଷଡ଼ଯନ୍ତ୍ର ନାହିଁ ତ? ଏନେଇ ଉଠୁଛି ପ୍ରଶ୍ନ।
କାହିଁକି ଟ୍ରଷ୍ଟ ଫଣ୍ଡ କଲେ? କାହିଁକି ସେଥିରେ ପାଣ୍ଡିଆନ ବାବୁଙ୍କୁ ରଖିଲେ? କାହିଁକି ସଂତୃପ୍ତ ବାବୁଙ୍କୁ ରଖିଲେ? କାହାକୁ ରଖିଥାନ୍ତେ? ପ୍ରଭାତ ବିଶ୍ୱାଳକୁ ରଖିଥାନ୍ତେ? ଯେଉଁମାନେ ଚିଟଫଣ୍ଡ ଚୋରିରେ ସମ୍ପୃକ୍ତ ତାଙ୍କୁ ରଖିଥାନ୍ତେ, ଭଲ ହେଇଥାନ୍ତା ନାଇଁ? ତାହେଲେ ପ୍ରଭାତ ବିଶ୍ୱାଳଙ୍କର ଆଜି କିଛି କହିବାର ନଥାନ୍ତା।
ବିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଠାରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ ସୁଜାତା କାର୍ତ୍ତିକେୟନଙ୍କ ନାଁ ଲବି କରୁଥିବା ବ୍ୟକ୍ତି ହଠାତ୍ ପୁଣି ନିଜର ବୟାନ ବଦଳାଇ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ବା ପୋଲ ଖୋଲିବା ପାଇଁ କାହିଁକି ଆଗେଇ ଆସିଲା, ଏନେଇ ଉଠୁଛି ପ୍ରଶ୍ନ। ତେବେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମରେ ରଖୁଥିବା ବୟାନ ପ୍ରକୃତରେ ଯୁକ୍ତିଯୁକ୍ତ, ସତ୍ୟ ନା ବିଜେଡି ଯାହା ଆରୋପ ଲଗାଇଛି ତା ସତ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,